ପାରମ୍ପରିକ କଳା ସଂସ୍କୃତିର ମନଲୋଭା ଛବି ଆପଣଙ୍କ ପ୍ରିୟ ଆସ୍ପିନ୍ ଟିଭି।
ଲକ୍ଷ୍ୟ ଦେବ ବିଦ୍ୱାନ ମଣ୍ଡଳୀ, ଗଣିତ ଭାଇ ପ୍ରଥମ ପ୍ରଶ୍ନ କଲେ ମତେ, ଦୁର୍ଗା ମାଧବ ଯାହା କହିଲେ ଭାଇ ତୁମେ ସ୍ୱୀକାର କଲ, ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ ଦୁର୍ଗା ମାଧବ ରୂପରେ। ତାର ଗାୟତ୍ରୀ ଦେବୀ କହିଥିଲି, କିନ୍ତୁ ଭାଇ ମତେ ପ୍ରଶ୍ନ କଲେ ବୋଲିକିରି ମୁଇଁ ଭାଇକେ ପ୍ରଶ୍ନ କଲି ଆଜ୍ଞା ମାନେ ଯେ ଅଷ୍ଟମୀ ଦିନେ ମା ଆଠଟା ରୂପ ନେଇଥିଲେ ଆଉ ଜଣକୁ ମାରିଥିଲେ ଯେ ଆମର ଭାଇ ବୁଝାଲେ ଚଣ୍ଡମୁଣ୍ଡ। ଚଣ୍ଡମୁଣ୍ଡ ଆଜ୍ଞା ଲାଗିଲା ରାକ୍ଷସ। ଭାଇ କାହିଁକି ଠକୁଛ ତୁମେ? ଏଇଟା ଅମରପଲ୍ଲୀ ଗାଁ, ତୁମେ ବିଷୟରେ ଠକୁଛ। ଚଣ୍ଡମୁଣ୍ଡ ପରେ କାହାକେ ମାରିଲ? ରାକ୍ଷସ ଅବତାର। ଠକୁଛ ତୁମେ। ତୁମର ବାହା ବୋଲଛନ୍ ତାରା ଲେଖାର ସ୍ତ୍ରୀ ବୋଇଲେ, ପାନ ଘା ବୋଲଛନ୍, ମା ବୋଲଛନ୍। ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ। ମୁଁ ଏଥିଲାଗି କହିଛି, ଆରେ ଗୁଣଟି ନଥିଲେ ରୂପ ବ୍ୟର୍ଥ। ଯେ ଦେଖୁନାହାନ୍ତି ମାନେ ଯେ ଗୁଣ ନାଇଁ ରୂପଟା ବ୍ୟର୍ଥ।
ଯେ ନରେନ୍ଦ୍ର ତୁମେ ନା କହ, ମୁଁ କହିବି।
ଟିକେ ଶୁଣନ, ହେ ରୂପ ଯୌବନ ଦେଖିକିରି ଯେ କି ସୂର୍ପଣଖା ଲକ୍ଷ୍ମଣକେ ବିହା ହେମି ବୋଲୁଥିଲା, ହେଲା ହୋଇପାରିଲା? ଉଲ୍ଟା ତାର ନାକ ଛେଦି ନେଲେ, ତୋର ନାକ ବି ହେନ୍ତା ଛେଦି ନେବି ଭାଇ। ତୁଇ କାଁ ବୁଝୁଛୁ? ହେ ରୂପ ଯୌବନକେ ଦେଖିକିରି ଆରେ ରାବଣ ସୀତାକେ ଚୋରେଇଥିଲା। ଯା ନାମି ସୀତା ଜନକ ଦୁହିତା, ଯା ନାମି ରାମ ସାୟନ ନିଧାନ, ଯା ନାମି ରାମ ଶ୍ରୀ ପୁରୁଷୋତ୍ତମ। ଧନ୍ୟ ଧନ୍ୟ ମହାଧନ୍ୟ ଲଙ୍କା ଅଧିପତି, ରାମ ହାତେ ମରିବାକୁ ନେଲ ନିଷ୍ପତ୍ତି। ଛପନ ଗଣ୍ଡା ସବୁ ଲକ୍ଷ୍ମଣ କରିଲ, ଜାଣି ଶୁଣି ସୀତାଙ୍କୁ ଯେ ଚୋରାଇ ଆଣିଲ। ପ୍ରଶ୍ନ ପଚରୁଛ ମତେ, ଆର୍ ମୁଇଁ ପଚରା ଉଟୁସ ଫୁଟୁସ। ଆଠଟା ରୂପ କାଣା ତା କାହାକେ ମାରିଛ ରାବଣକୁ? ଚଣ୍ଡମୁଣ୍ଡ ବୋଲଛେ କଣ୍ଟି ଟଲିଆ ନା ଗୋ। ଯେତେ କଥା ଆଜ୍ଞା ଗୋଟେ ପହଲା କହିଦିଅ, ମୋର୍ ଭାଇ କେତେ ଡରୁଛେ କେତେ ହୁକରଉଛେ। ଆରେ ବୈଠକି ନାଚି ଆଇଛୁ ତୁଇ କାଁ କରି ଡରୁଛୁ? କିଏ କାହାକେ ଡରସି ଆଜ୍ଞା ମାନେ? ଭୋଗୀ ରୋଗ ଭୟ, ଜଣେ ଭୋଗୀ ଲୋକ ସେ ରୋଗକେ ଭୟ କରବା। ସୁଖୀ ଦୁଃଖ ଭୟ, ଜଣେ ସୁଖୀ ଲୋକ ଦୁଃଖକେ ଭୟ କରବା। ବିତ୍ତନ୍ତେ ଚୌର ଭୟ, ଜଣେ ଧନୀ ଲୋକ ସଦା ସର୍ବଦା ଚୋରକେ ଭୟ କରବା। ବିଦ୍ୟାବାଦ ଭୟ, ଯେନ ବିଦ୍ୟାର ବାଦ କରୁଥିବା ସେନ ବିଦ୍ୟାକେ ଭୟ କରବା। ଯତୀନ୍ଦ୍ରିୟ ଭୟ, ଆଜ୍ଞା ଯତି ଦେବା ମୁନି ଋଷି ମାନେ ତାଙ୍କର ପଞ୍ଚ ଇନ୍ଦ୍ରିୟକେ ଭୟ କରସନ୍। ରୂପ ଭୟ ରୂପସୀ, ଜଣେ ସୁନ୍ଦରୀ ଝିଅ, ଜଣେ ସୁନ୍ଦରୀ ଝିଅ ତାର ରୂପ କେତେ ଭୟ କରବା। ଗୋଟେ କାକ ଭୟ, କାୟା କୁତାନ୍ତ ଭୟ। ଆମର ଯେନ୍ କାୟା ଅଛେ, ଯେନ୍ ଶରୀର ଅଛେ, ସବୁବେଳେ ଜନ୍ତୁ ଭୟ କରବା। ସର୍ବ ସର୍ବ ପ୍ରଦକ୍ଷିଣ ବିଷ୍ଣୁପଦ ନିର୍ଭୟ। ଭଗବାନଙ୍କର ପଦକେ ଯଦି ଗାମା ଆମେ ନିର୍ଭୟ ଭାବରେ ରହମା। କଣ୍ଟି ଡଲିଆ ଭାଇ ବାହାକର ପଦେ ପଦେ ତୁମେ ଗାହ ମୁଇଁ ଯାଇଛେ, ବୁଝିଲ କି?
ମୁଁ ଏନକେ ଯାଇଥିଲି ନି ବସବାର୍ ଲାଗି ତମକୁ ଅସୁବିଧା ହେଇଛି କି ନି?
ତାମଡ଼ି ହାତ ବୁଝିଲ କି?
ନରେନ୍ଦ୍ର ହୋ, ନରେନ୍ଦ୍ର ଆଜ୍ଞା, ଗୋଟେ ପ୍ରଶ୍ନଟେ ପଚାରିଥିଲେ ଆର୍ ଇହାନେ ଯାଇକରି ଆମର ଭାଇ ଗୋଟେ ବୋଇଲେ ତାହାକେ 10 ଟଙ୍କାଟେ ଦେଲେ ଆର୍ ମୃଦଙ୍ଗର ଆକ୍ଷରିକ କାଣା କହ ବୋଇଲେ।
ହଁ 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 ଆଚ୍ଛା
ଫେର୍ ଆଇଲେ 5 ମିନିଟ୍ ଛାଡ଼ିକରି 10 ଟଙ୍କାଟେ ଦେଲେ।
ହଁ
ବାହାକରଟା କାଣା ଯେ ପଚରା ବୋଇଲେ।
ହଁ
ଆକ୍ଚୁଆଲି ନରେନ୍ଦ୍ର, ତୁଇ ଜାନିକରି ପଚରଉଛୁ କି ନା ଜାନିକରି ତାମିଡ଼ି ହଉଛୁ? ତୁଇ ପଙ୍କଜ କେ କାଣା ନାଶା ହେଇକି ଯେ ଶୁଣ ତ, ତୋର ବାହାକର ପ୍ରଶ୍ନ ଆମେ ପଚରାଇଥିଲୁ, ଶୁଣ ଭାଇ।
ହଁ ହଁ
ବାୟକର ହଉଛି ଆଜ୍ଞା ମାନେ 12ଟା ଲକ୍ଷଣ। ପ୍ରତ୍ୟାକାର 1, ଅନୁକାର 2, ତୀବ୍ରକାର 3, କାଳଚକ୍ର 4, ପ୍ରମାମି 5 ଆର୍ 30ଟା ଛଟା କହିଦେମୁ ଆଜ୍ଞା।
ହଁ ଏ ପ୍ରକାର ହଁ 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 ହଁ
ଆର୍ ଛଟା ଯଦି ତୁଇ ଜାନିକରି ପଚରେଇଛୁ କି ନା ଜାନିକରି ପଚରେଇଛୁ ଯେ ଆଜ୍ଞା ମାନେ।
ହଁ। ଖବର ତୁଇ ବାଦ୍ୟରତ୍ନ ବୋଲେ ପଚରା ବୁଝି ହେବା।
ହଁ ଆଜ୍ଞା।
ହଁ,
ନରେନ୍ଦ୍ର, ତୁଇ କେତିକି ଦରିଆ ଲୋକ ଯେ ମୁଁ କାଣା ତୋତେ ନା ଚିହ୍ନି କାଁ ନରେନ୍ଦ୍ର?
ନାଇଁ ଚିହ୍ନି କେ?
କି ଆଜକା କାଣା ମୁଁ ତୋର ସାଙ୍ଗେ ପହଲା ଭେଟ ପଡୁଛେ କାଁ?
ହଁ
କେନ୍ ଗାଁନୁ କାଣା ପଳେଇଛେ? ତୁଇ ଯଦି ମୋର ସବୁ ରିପୋର୍ଟ ରଖୁଛୁ।
ହଁ।
ମତେ ବାଲା ପହଲା ବାଲିର ସ୍ତ୍ରୀ ହଉଛେ ତାରା, ଆର୍ ଆଜକା ମୋର ବି ସ୍ତ୍ରୀ ହେବୁ।
ତାରା। ଆଚ୍ଛା, ମୋର ବି କନ୍ୟା ହେବ,
ଫେର 2 ମିନିଟ ନାଇଁ ଯେ ମୋର ମା ହେବୁ ବୋଲଛି।
ମୋର ମା ହେବ।
ବୋଲେ କାଣା ହେବୁ ଯେ ତୁଇ ପହଲା ଡିସାଇଡ କର।
ତୁଇ ପାଗଳ ନା ହେଲାନ, କଥା ପାଗଳ ହେଲାନ ନରେନ୍ଦ୍ର।
ଯେ ଶୁଣ ତ ହବ ନରେନ୍ଦ୍ର, ତୁଇ ଦେଖ, ଆମେ ଦୁଇ ଲୋକ ନିୟମ ହିସାବେ ଭାଇ ଭାଇ।
ହଁ ହଁ। ଭାଇ ଭାଇ।
ନିୟମ ହିସାବେ ଯଦି ଚିନ୍ତା କରାଯିବା, ତୁଇ ମୋର ବଡ ଭାଇ ଅର୍ଥ ହଉଛେ ପିତୃତୁଲ୍ୟ।
ହଁ। ପିତୃତୁଲ୍ୟ।
ମୋର ବା ଯଦି ମତେ ନେଇଯା ବୋଲବା, ତୁଇ ମୋର ସ୍ତ୍ରୀ ଆଉ, ତୁଇ ମୋର ମା ଆଉ, ତୁଇ ମୋର ଖୁଡ଼ତେନ ଶାଶ ଆଉ, ତୁଇ ମୋର ମିତମା ଆଉ ବୋଲେ ତୋର ମୁଡ ଆକ୍ଚୁଆଲି କାମ ନା ଦେବାର କେଁ ବୋଲଛେ ମୁଇଁ।
ହଁ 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 ହଁ। ନାଇଁ ଦେବା।
ବାପା, ତୁମର ଦେହ ଆକ୍ଚୁଆଲି ଖରାପ ହେଇଗଲା ନା କାଁ କି ଆକ୍ଚୁଆଲି ତୁମେ ଡରି କରି ଏନ୍ତା ହଉଛୁ ଯେ?
ହଁ ହଁ। ଟିକେ ସୁନ୍ଦର ଆଜ୍ଞା ଭଜନ ଦେଖାବେ, ଦୁର୍ଗା ଭଜନ ଦେଖ ବୋଲେ ମୋର ଭାଇ ନାଇଁ ଜାନଲା।
ବୁଝୁ। ହଁ, ନାଇଁ ଦେବୁ ମତେ ଆଡ଼ି ଗୋ ମାତ, ନାଇଁ ଦେବୁ ମତେ।
ଆରେ ଭଜନ ଶୁଣୁ ଭାଇ, ମା ଆଜି ଦଶମ ଦିନ ଦଶମୀ।
ଏଇଟା ଅଲଗା ଭଜନ। ତୋର ମୁଡ କାମ ଦଉଛି ବାପା।
ଜୟ ମା ଜୟ ଦଶ ଭୁଜା, ଜୟ ମା ଜୟ ଆଦି ମାତା, ଜୟ ମା ଜୟ ଦଶ ଭୁଜା। ତୁଳନା କରୁଛନ୍ତି।
ହଁ, ଇ କୁମାତି କାଣା ଅଛେ ଯେ ନରେନ୍ଦ୍ର ଇନକେ ଆସିକିରି କେରେ ହେଇକିରି ବଜଉଛେ?
ଆଚ୍ଛା ଆଚ୍ଛା।
ଆରେ ଯେନ୍ଟା ଗାନା ବାଜନା ଶୁଣଲା ଲୋକକୁ ମଜା ଲାଗବା।
ହଁ, ମଜା ଲାଗବା।
କାହାର ଯଦି 100 ସ୍ପିଡ ତେ ଗାଉଛେ, ବାହାର ଯଦି 80 ସ୍ପିଡ ତେ ବଜାବା, ଶୁଣଲା ଲୋକକୁ ମଜା ଲାଗବା।
ହଁ ହଁ, ମଜା ଲାଗବା। ଇଆଡ଼େ ଦେଖ।
ଏଟା ତ 120 ହେଇଯାଉଛି।
ଜୟ ମା ଜୟ ଦଶ। ତମ ଶ୍ରୀ।
ଆରେ କେନ୍ତା ଅଛେ?
ଗାନା ତ ଭଗବାନ ବଜାଲେ ହୋ।
ହଁ, ଆଚ୍ଛା।
ଚରଣ ଗାନା ଯେନ୍ ଗାଇଲେ ମୃଦଙ୍ଗଟା କହିଲେ ଶୁଣିଲ କି ନାହିଁ?
ହଁ, ଯେ ଗୋଟେ କଥା ଭାଇ, ଆମର କମିଟି ଆଜ୍ଞା ମାନେ କହିଥିଲେ ଯେ ପହିଲା ପିରିୟଡ଼ କି 2 ନମ୍ବର ପିରିୟଡ଼ ଦୁର୍ଗାଙ୍କର କିଛି ଆଲୋଚନା କରମା, ତାପରେ ସନ୍ନ୍ୟାସ ବିଷୟରେ।
ହଁ, ଯେ ମୃଦଙ୍ଗଟା ପଚାରିଥିଲେ ଆଜ୍ଞା ମତେ ନରେନ୍ଦ୍ର, ଯେ ଶୁଣ ହୋ ଭାଇ, ତମେ ପଚାରିଥିଲ ନରେନ୍ଦ୍ର କେ, ତାର ଉତ୍ତର ମୁଇଁ ଦଉଛେ ଶୁଣ।
ହଁ। ହଁ।
ଓಂ ପୃଥ୍ୱୀ ବୀଜଂ ଚ ମୃଦଙ୍ଗାୟ ଆଦ୍ୟା ଦେବୀ ମୃଦଙ୍ଗାୟ ନମୋ ନମଃ।
ଆଚ୍ଛା। ହଁ। ଆଜ୍ଞା ଦେବୀ। ନମୋ ନମଃ।
ଏଇଟା ମୃଦଙ୍ଗଟା ଯାଇଛେ ଭାଇ, ପାହାକରଟା କାଣା ଯେ ପଚରାବ ଟିକେ ନରେନ୍ଦ୍ର କେ, ଫେର ମାରବ ଯୋ।
ହଁ। ଆଚ୍ଛା। କେନ୍ତା ଅଛି? ଗଛ ପତ୍ର ଗଛେ ରହି ଝଡ଼ି ଯାଉଛେ ରେ ମନ। ଗଛ ପତ୍ର ଗଛେ ରହି ଝଡ଼ି ଯାଉଛେ ରେ ମନ, ଠିକ ଯାଉଛେ କଥା ରହି। ନଈ ପାଣି ଖଳ ବଳ ଝରଣାର ପାଣି ନିଜେ ଗୋଟେ କେପାସିଟି ବାହାର କର କମିଟି ପିଲା ଭାଇ।
ଇ ତାରଟା କେନ୍ତା ଜାଣିଛି ଯେ ତାରଟା କିଛି ନୁହେଁ।
ହଁ। ହଁ।
ଆଜ ଯଦି ହୁତମା ସାଙ୍ଗେ କୀର୍ତ୍ତନ କରବା ସବୁ ପଟଙ୍ଗିଆଟା ଗାବା, ଆଜ ଯୁଗି ପୁଲିଆ ସାଙ୍ଗେ ନା ବୋଲେ ସେ ନଈ ପାଣି କର କର ତାର ବଲିଆ ହୁତମାଟା ଫେର ଗାବା।
ଏଇ ହୁକୁମିଆଟା ବି ଗାବା। ଆରେ ଗଛ ପତ୍ର ଗଛେ ରହି ଝଡ଼ି ଯାଉଛେ ରେ ମନ। ଏ ଉତ୍ତର ହେଲା କହୁଅଛି ଜାଣ। ଏ ବାବୁ, କେନ କାଣା ହେଲା ଗୋଟେ ଅଲଗା କଥା, କେନ ଆଜ୍ଞା କଳାକାର କେନ ହୁଲା ବି ଖାଇବା, କେନ ପ୍ରଶଂସା ବି ପାଇବା, ହେଟା କେନ ଧରବ ଭାଇ, କେନ ଭଲ ହେବା, କେନ ମନ ହେବା। ଏଟା ଆମେ ଅଭିନୟ କରି ଯାଇଛୁ। ମୁଇଁ ନା ବୋଲବ କେତେବେଳେ ବଡ଼ ବଡ଼ ବୋଲି ଡିଙ୍ଗିଆ ପିଟିଲେ ସେଠି ହୋଇଯାଏ ବଡ଼, ପିଢ଼ିଟା ଟେକି ରଖିଥାଏ ସେଇ ସିନା ହୁଏ ବଡ଼। ଆରେ ଉପରବାଲା ଦେଖୁଛେ କାଣା କରବା ଯେ, କେତେବେଳେ ହୁଲା ବି ଖାଇବ, କେତେବେଳେ ପ୍ରଶଂସା ବି ପାଇବ। ଏଟା କଳାକାରର ମତୁଆ। କଳାକାର ଜୀବନରେ ବାବୁ ଅନେକ କଥା ଘଟି ଯାଏସି, ବୁଝିଲେ କି? ହେଲେ ବିଷୟ ଖାଇଥିଲେ କାଣା ଭାଇ? ଆଜ୍ଞା ମାନେ କହିଲେ ପରେ ସନ୍ନ୍ୟାସକେ ତୁମେ ପଳେଇ ଆଇଥିଲ, ଇହାଦେ ସନ୍ନ୍ୟାସ ବିଷୟକେ ପଳେଇ ଆଇଥିଲ, କିନ୍ତୁ ଆର ପିଅରେ ଗାବ ତୁମେ, ତାର ମୁଇଁ ମୂଳ କରିବି ପହଲା ବିଚରା ସେମାନେ ଟିକେ ସର୍ଟକଟ କରି।
ବେଲେ ସେ ଜାଗାନୁ ଫେର ନରେନ୍ଦ୍ର କାଁ ବୋଲଛେ, ତୁଇ ମତେ ଗାଡ଼ି ଭିତରେ ବଜାବାଲେ ହେଲେ କାଣା ମୁଇଁ ନା ବଜା ବୋଲଛେ।
ଆଜ୍ଞା। ହଁ। ହଁ।
ହବ ନରେନ୍ଦ୍ର, ତୁଇ ମୃଦଙ୍ଗ ଧରିକିରି ଯାଇକିରି ମୁର୍ଦାର ଘାଟ ବଜାଲେ ହେଲେ କିଏ ମନା କରବା ତୋତେ?
ମନା କରବା କେ?
ତୁଇ ବଜା, ତୋର ମୁଡ କାମ ନା ଦିଏ 2:30 ବଜାବେ, ତୁଇ 3 ବିଲ ପିଟି ବସବୁ, ଆମର ଜାନବାର କାଣା ଅଛି?
ଆଜ୍ଞା ମାନେ ବୋଇଲେ ତିନିଟା ବିଷୟ କହ ବୋଇଲେ, ମୁଇଁ ବିଷୟ କହିଲି ଆଜ୍ଞା ଦୁର୍ଗାଙ୍କର ଆବିର୍ଭାବ, ମହିଷା ଦୁର୍ଗାଙ୍କର ଯୁଦ୍ଧ କେନେ ହେଲା, ଆଉ ଗୋଟେ ବିଷୟ ଦେଲି ସନ୍ନ୍ୟାସ, ଆଉ ଗୋଟେ ବିଷୟ ଲେଖିକି ଦେଇଥିଲି ନୀଳାଚଳ ଧାମ, ଯେ ଆମର ଭାଇ ସେଟାକେ ଗୁନ୍ଦରେ ନେଇକି ଦୁଇଟା ଅଧା ଅଧା ଧର୍ମା ବୋଇଲା, କେନ୍ସି କ୍ଲିୟର ନା ନଥିଲି, ତାର ଗାଡ଼ି ଭଲ ମନ୍ଦ ଠିକ ନାହିଁ, ଏଥିରେ ପଡ଼ିଆ ସେଥିରେ ପଡ଼ିଆ। ଯେତେବେଳେ ବର ମାଗିଛେ ମହିଷାସୁର, ବିଧାତା କାଁ ବୋଇଲେ, ଯେତେବେଳେ ବିଧାତା ନୁହଁ, କିନ୍ତୁ ଗୋଟେ କଥା ଆଜ୍ଞା, ମହିଷାସୁର ବର ମାଗିଛେ, ଗୋଟେ କାଁ ବୋଲି।